ମୋର ନାଲି ଚା ହେଉଛି ଆଉ ପକୁଡ଼ି। ପକୁଡ଼ି ଭଲ ଲାଗିଲା? ହଁ, ଭଲ ହେଇଛି। ଭଲ ନ ହେଇଥିଲେ ବି କହିବ ଭଲ ହେଇଛି, ହେଲା? ଭଲ ହେଇଛି। ରେଡ଼ି ହେଇଗଲା ପକୋଡ଼ା, ଛାଣିଦେଲି ସବୁ ଆଉ।
I ଡୁଗୁ, ମାମା ଏଇଠି କ'ଣ ଥିଲା, କୁଆଡ଼େ ଗଲା? ଆଜି ଆମେ କ'ଣ କରିବା କହ? ଆମେ ଆମକୁ କ'ଣ କହିବା ବା କରିବା ପାଇଁ? ଆଜି ଆମର କ'ଣ ଖାଇବା? ତୋର କ'ଣ ଖାଇବା ଇଚ୍ଛା ଅଛି?
ପକୁଡ଼ି।
ପକୁଡ଼ି, ହଁ, ବଢ଼ିଆ ବଢ଼ିଆ ସକ୍ସ ଲଗେଇ ଖାଇବା। ମାମାକୁ ଚାଲ ଖୋଜିବା। ମାମା କୁଆଡ଼େ ଗଲା ମାମା?
କାଇଁ ନାଇଁ।
ଆରେ ହେଇ ବା କିଏ ଚାଞ୍ଚୁ ମାମା କ'ଣ? ଚାଲ ମାମା, ଆଜି ଆମର କ'ଣ କରିମୁ?
କ'ଣ କରିବା ଆଜି?
ଡୁଗୁକା।
ଆସିଲୁ।
ପକୁଡ଼ି।
ଶୁଣୁ, କ'ଣ ହବ ଆଜି? ପକୁଡ଼ି କରିବା। ଆଉ ପକୁଡ଼ି କରିବା ଆଜି। ମୁଁ ଏଇଠି ଟିକେ ଦୁଇଟା ଇଏ ନେଇଯାଇ ଚୁଲାଟା ଲଗେଇବା। ଆଉ ଏଇଠି ଦୁଇଟା ନଡ଼ା ହେରିକା ଆମେ ଉପାଡ଼ି ଦେଲୁ। ଆଉ ଏବେ ହବ ରୋଷେଇ। କ'ଣ କରିବା ପିଲାମାନଙ୍କ ପାଇଁ? କ'ଣ ହବ ଆଇଟମ୍?
ପୁରା।
ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ସୋନା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୋନା ଭିଲେଜ୍ ଲାଇଫ୍ ବ୍ଲଗ୍ ଚ୍ୟାନେଲ୍କୁ। ଆପଣମାନଙ୍କର ଦିନ ସବୁଠୁ ଭଲ ଆଉ ଖୁସିରେ ଯାଉ, ଏଇଟା ହିଁ ଠାକୁରଙ୍କ ପାଖରେ ମୋର ପ୍ରାର୍ଥନା। ତାହେଲେ ଚାଲନ୍ତୁ ଆଜି ଗୋଟେ ଭ୍ଲଗ୍ ଆରମ୍ଭ କରିବା। ଗୋଟେ ନୂଆ ଫ୍ରେଶ୍ ଭ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ମୋର ନୂଆ ଭ୍ଲଗ୍ ଚ୍ୟାନେଲ୍, ପ୍ଲିଜ୍ ସପୋର୍ଟ କରନ୍ତୁ ମୋର ଚ୍ୟାନେଲ୍କୁ। ମୋ ଚ୍ୟାନେଲ୍ ଆଗକୁ ଯିବାରେ ସପୋର୍ଟ କରନ୍ତୁ, କାହିଁକିନା ଭିଲେଜରୁ ମୁଁ ଭ୍ଲଗ୍ ବନାଉଛି, ଆପଣମାନଙ୍କ ପାଇଁ ବହୁତ କଷ୍ଟ କରି ଭ୍ଲଗ୍ ବନାଉଛି। ଆଶା କରୁଛି ଆପଣମାନେ ମୋ ଚ୍ୟାନେଲ୍କୁ ସପୋର୍ଟ କରିବେ। ମୁଁ ଗାଁରୁ ଭ୍ଲଗ୍ ବନାଉଛି, ଆପଣମାନଙ୍କ ଉପରେ ମୋର ବହୁତ ଆଶା ଭରସା ଅଛି। ମୋତେ ସପୋର୍ଟ କରିବେ, ମୋ ଚ୍ୟାନେଲ୍ ଆଗକୁ ଯିବାରେ ସାହାଯ୍ୟ କରିବେ। ମୋର 1K subscriber ଆପଣମାନଙ୍କ ଦ୍ୱାରା ହିଁ ପୁରା ହେଇଛି। ଆପଣମାନେ ସପୋର୍ଟ କଲେ ମୋ ଚ୍ୟାନେଲ୍ ନିଶ୍ଚିନ୍ତ ଭାବରେ ବୁଷ୍ଟ କରିବ, ମୋ ଚ୍ୟାନେଲ୍ ନିଶ୍ଚିନ୍ତ ଭାବରେ ଆଗକୁ ଯିବ। ଆପଣମାନେ ମୋର ଭଗବାନ, ଆପଣମାନେ ମୋର ପରିବାର। ଆପଣମାନେ ମୋତେ ବହୁତ ସପୋର୍ଟ କରିଛନ୍ତି, ଭଲ ପାଇବା ଦେଇଛନ୍ତି, ସେଥିପାଇଁ ମୁଁ ଆପଣମାନଙ୍କ ପାଖରେ ଚିରଋଣୀ। ସେଥିପାଇଁ ମୁଁ ଏଇଠି ଦେଖନ୍ତୁ ସାଙ୍ଗମାନେ, ପିଲାମାନେ ଯେହେତୁ କହିଲେ ପକୁଡ଼ି ବନେଇବା ପାଇଁ, ସେଥିପାଇଁ ଆସିକି ମୁଁ ଏବେ କଟାକଟି କରିକି ରେଡ଼ି କରିଦେଇଛି। ପିଆଜ ହେରିକା ଆଉ ସବୁ ଜିନିଷପତ୍ର ସବୁ ରେଡ଼ି କରିଦେଇଛି। ଦେଖନ୍ତୁ, ମଇଦା ହେରିକା ଆଉ ସବୁ ଜିନିଷ ହେଇଗଲା ରେଡ଼ି। ଆଉ ଏଇଠି ଅଦା କୋରିକି ରଖିଦେଇଛି, ଆଉ ଧନିଆ ପତ୍ର, କଞ୍ଚା ଲଙ୍କା, ପିଆଜ ହେରିକା କରିଦେଲି ରେଡ଼ି। ଆଉ ଏଇଠି ଚୁଲା ଜଳେଇବା ପାଇଁ ମୁଁ ଏବେ ବସେଇ ଦେଇଛି, ଚୁଲା ଜଳିବ। ଏଇଠି ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେଲି ଆଉ ଏସବୁ ଜିନିଷ ସବୁ ପକେଇବି। ଏବେ ପଡ଼ିଲା ଆମର ମୁଁ ଯେଉଁ କଞ୍ଚା ଲଙ୍କା ରଖିଥିଲି, ଆଉ ଏଇ ପିଆଜ ଆଉ ଧନିଆ ପତ୍ର, ଆଉ ଏଇଟା ହେଉଛି ଅଦା, କୋରା ଅଦା। ଦେଖନ୍ତୁ, ଅଦା କୋରି ଦେଇଛି, କୋରା ଅଦା ହେରିକା ପକେଇଦେଲି। ଆଉ ଏବେ ଏଟାକୁ ଲୁଣ ପକେଇକି ଗୋଳା ଗୋଳି କରିବା। ପାଣି ପକେଇକି ଗୋଳେଇବି। ତା ଯେତିକି ପାଣି ଲାଗିବ ସେତିକି ଦେବା। ଏବେ ଆସିକି ଚୁଲା ପାଖରେ ପହଞ୍ଚି ଯାଇଛି। ଆଉ ଏଇଠି ବସେଇ ଦେଇଛି କଡ଼େଇ। ଆଉ ଏବେ ପକେଇବା ତେଲ। ତା ପୂର୍ବରୁ ଚୁଲାଟା ଆଗେ ଭଲ ଭାବେ ଲଗେଇଦିଏ, ଜଳୁ ଚୁଲାଟା। ଏଇଠି ଦେଖନ୍ତୁ, ଜଳିଲାଣି ଚୁଲା। ଆଉ ମୁଁ ଏଇଠି ବସେଇଦେଲି କଡ଼େଇ। କଡ଼େଇ ବସିଗଲା। ଆଉ ଚୁଲା ଏବେ ପଡ଼ିବ ତେଲ। ତେଲ ପକେଇଦେବା। ଏଠି ରେଡ଼ି ହେଇଗଲା ଆଉ ତେଲ ବି ମୋର ଗରମ ହେଇଗଲାଣି। ଏଇଠି ପଡ଼ିଗଲା ପକୁଡ଼ି ଆମର। ଫାଷ୍ଟ ଥରଟା ଯେହେତୁ ଅଳ୍ପ ଅଳ୍ପ ପକେଇବି, ତାପରେ ଅଧିକ ଅଧିକ ପକେଇବା। ପଡ଼ିଗଲା ଗୋଟେ ଥର, ଫାଷ୍ଟ ଥରଟା ପକେଇଥିଲି, ଦେଖୁଥିବେ। ଏଇଟା ହେଇଗଲା ଆମର। ଆଉ ଗୋଟେ ଥର ପକେଇଦେବା। ଏଇଠି ଆମର ଏବେ।
ପୁରା ସବୁ ହେଇଗଲାଣି। ଏଇଟା ରେଡ଼ି ହେଇଗଲା ପକୋଡ଼ା, ଛାଣିଦେଲି ସବୁ। ଆଉ ଏତିକି ପ୍ରାୟ ହେଇଗଲା ସବୁ। ଏଠି ଦେଖିଥିବେ, ହେଇଗଲା ଆମର ରେଡ଼ି। ଆଉ ଏବେ କେମିତି ଲାଗୁଛି କୁହନ୍ତୁ। ଏଠି ପକୁଡ଼ି ଦୁଇଟା ଉଜାଡ଼ି ଦେଲି ଆଉ ନେଇକି ଏବେ ଦେବି, ଖାଇବେ, ଦେଖିବା କ'ଣ କହୁଛନ୍ତି ଖାଇକି। ଚିଲି ସସ୍ ଟିକେ ପକେଇଦେଲି। ଆମର ନାଲି ଚା ହେଉଛି ଆଉ ପକୁଡ଼ି। ପକୁଡ଼ି ଭଲ ଲାଗିଲା? ହଁ, ଭଲ ହେଇଛି। ଭଲ ନ ହେଇଥିଲେ ବି କହିବ ଭଲ ହେଇଛି, ହେଲା? ଭଲ ହେଇଛି କହିବ, ହେଲା?
ନା, ଭଲ ଲାଗିଛି ଯେ, କିନ୍ତୁ ଆଉ ଟିକେ ପିଆଜ ପଡ଼ିଥିଲା, ବଢିଆ ହେଇଥିଲା।
ନା, ପିଆଜ ପକେଇଲି ବା, ଅଧିକା ପିଆଜ ପକେଇଛି। ଆଉ ଏବେ ନାଲି ଚା ଟିକେ କରିଦେଲି, ଅଦା ଆଉ ତେଜପତ୍ର ପକେଇ, ଦେଖୁଥିବେ। ଆଉ ଚା ଟିକେ ବି ପିଇଦେବା। ପକୁଡ଼ି ଖା ହେଇଗଲା, ମୁଁ ବି ଟିକେ ଖାଇଦେଲି। ଆଣିକି ସଙ୍ଗେ ସଙ୍ଗେ ତାଙ୍କୁ ସବୁ ସମସ୍ତଙ୍କୁ ଦେଇଦେଲି। ଦେଇ ସାରିଲା ପରେ ପିଲା ତ ଟିଉସନ୍ ପଳେଇଲେ ଆଉ ମୁଁ ଟିକେ ଖାଇଦେଲି। ପୁରା ଟେଷ୍ଟ, ଗରମ ଗରମ ଚା ସାଙ୍ଗକୁ ନାଲି ଚା। ଦେଖନ୍ତୁ, ସନ୍ଧ୍ୟା ଟାଇମ୍ ନାସ୍ତା। କାହିଁକିନା ଭିଡ଼ିଓଟି ମୁଁ 4ଟା ବେଳେ ବନେଇଥିଲି। ତାହେଲେ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ ଭାବରେ ମୋତେ କମେଣ୍ଟ କରି ଜଣେଇବେ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିଦେବେ ଏବଂ ଅନ୍ୟମାନଙ୍କ ସହିତ ସେୟାର କରିଦେବେ। ଆଉ ସାଧା ସିମ୍ପଲ୍ ଟାଇପ୍ରେ ମୁଁ ବନେଇଲି, ଆମର ଗାଁ ଗହଳି ଯେମିତି ବନାନ୍ତି। ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ତାହେଲେ ରହୁଛି, ପୁଣି ଗୋଟିଏ ନେକ୍ସଟ ଗୋଟିଏ ଭଲ ରେସିପି ନେଇକି ଆସିବି, ଭିଲେଜ ରେସିପି ଆପଣଙ୍କ ସହିତ ସେୟାର କରିବି। ତାହେଲେ ରହୁଛି, ନେକ୍ସଟ ଭ୍ଲଗରେ ଆପଣଙ୍କ ସହିତ ଦେଖାହେବ। Bye bye.